ଗୋଟେ ମଣିଷ ମାରିଥିଲି, ଭାବିଥିଲି ଜୀବନରେ ଆଉ ମଣିଷ ମାରିବିନି ବୋଲି, କିନ୍ତୁ ଏ ସନ୍ଧାନଟାକୁ ତ ଖାଇବାରେ ବିଷ ଦେଇକି ମାରିବି। ଏ ଶଳା ରତନା ବେହେରା ଉପରେ ଗାଡ଼ି ଚଢ଼େଇ ଦେବି ଶଳା, ରତନା ବେହେରା ଉପରେ ଗାଡ଼ି ଚଢ଼େଇ ଦେବି ଶଳା, ସବୁ କଥା ଶେଷ ହେଇଯିବ। ଏଇ ପୁତା ମୁହାଁ, ଏ ପୁତା ମୁହାଁ, ଏଠିକି ଆବେ, ଏଠିକି ଆବେ, ଆବେ ଶଳା, ଏଠିକି ଆବେ। ସେ ବୁଢ଼ୀ ତତେ ଯେମିତି କୁଣ୍ଢଉଥିଲା ବୋଲି ତୁ କଣ ଶଳା ଅମ୍ବାନୀ ହେଇଗଲୁ ବେ? ଅମ୍ବାନୀ ହେଇଗଲୁ ଶଳା? ଏ ତତେ କେତେ ସାହସ ବେ? ତତେ ମନା କରିଥିଲା ମୋ ମାଲିକଙ୍କ ସାମ୍ନାକୁ ଯିବୁନି। ତୋ ଦରଦ ଏତେ ଉଛୁଳି ପଡ଼ିଲା, ତାର ଆକ୍ସିଡେଣ୍ଟ ହେଲା, ତୁ ତାକୁ ମେଡ଼ିକାଲ ଆଣିକି ଆଡ଼ମିସନ୍ କଲୁ କାହିଁକି ବେ? ବେ ଶଳା, ଏ ପୁଣି ତୋର ଶଳା ସେ ବୁଢ଼ୀକି ଯେମିତି ତତେ କୁଣ୍ଢଉଛି, ମୋତେ ଯେମିତି ଲାଗୁଛି 16 ବୟସ ଟୁକୁଳି ତତେ ଚୁମା ଦଉଛି ଶଳା। ପୁଣି କଣ ବ୍ଲଡ ଦେବାକୁ ଚାଲିଗଲୁ? ଏବେ ଡିମା ଡିମା ଆଖି କରି ମୋତେ ଅନେଇଛୁ କଣ ବେ? ଡିମା ଡିମା ଆଖି କରିକି ମୋତେ ଅନେଇଛୁ କଣ? ମାରିବୁ ନା କଣ ବେ ଶଳା? ଆବେ ହାରାମ ଜାଦା! କଣ ଶଳା, ପୀତାମ୍ବର ପ୍ରଧାନ ଉପରକୁ ହାତ ଉଠେଇଲୁ? ଆବେ ଶଳା, ପୀତାମ୍ବର ପ୍ରଧାନ ଉପରକୁ ହାତ ଉଠେଇଲୁ, ହାରାମ ଜାଦା! ବେ ଶଳା, ତୋ ବାପାକୁ ମାଇଲୁ, ତୋ ବାପାକୁ ହାତ ଉଠେଇକି ମାଇଲୁ, ବାପାକୁ ମାଇଲୁ ବେ ଶଳା।
ବେ ପଚାର, ମୁଁ କାହିଁକି ତୋତେ ତିନି ଚାପୁଡ଼ା ବାଜିଲି ସେଇଟା ତଳେ ପଚାର।
ବେ ମାଇଲୁ ତ ମାଇଲୁ, ଗଣି ଗଣିକା ମାଇଲୁ, କାହିଁକି ମାଇଲୁ ବେ?
ପ୍ରଥମ ଚାପୁଡ଼ାଟା ଏଇଥିପାଇଁ ତୁ ଗୋଟେ ବେଇମାନ ସ୍ୱାର୍ଥପର। ଦ୍ୱିତୀୟ ଚାପୁଡ଼ାଟା ଏଇଥିପାଇଁ ତୁ ଗୋଟେ ଅପରାଧୀ ଖୁନି। ଆଉ ତୃତୀୟ ଚାପୁଡ଼ାଟା ତୁ ମୋ ବାପା ନୁହେଁ। 25 ବର୍ଷ ହେଲା ମତେ ମୋ ବାପା ମାଙ୍କ ଠାରୁ ତୁ ଅଲଗା କରି ରଖିଛୁ। ଏତେ ଦିନ ଧରି ମତେ ମୋ ବାତ୍ସଲ୍ୟ ମମତା ପାଇବାରୁ ବଞ୍ଚିତ କରିଛୁ। ରାଜ ଉଆସରୁ ଉଠେଇ ଆଣି ନର୍ଦ୍ଦମା ପରେ ମତେ ମଶା ମାଛିଙ୍କ ଗହଣରେ ରଖି ମତେ ବଦନାମ କରିଛୁ ତୁ।
ଓହୋ, ତୁ ତାହେଲେ ରତନା ବେହେରା କଥାଟା ସବୁ ଶୁଣି ପକେଇଛୁ?
ଖାଲି ଶୁଣିନି, ଏବେ ସେ ରତନା ବେହେରାକୁ ନେଇ ମୁଁ ଡାଡି ମମିଙ୍କ ସାମ୍ନାରେ ଠିଆ କରେଇବି। ସବୁ ସତ କଥା ଖୋଲି ସେ କହିବ। ଆଉ ତାପରେ ପିଲା ଅଦଳ ବଦଳ ଆଉ ନର୍ସକୁ ମାରିଥିବା ଅପରାଧରେ ତୋତେ ମୁଁ ଜେଲ ପଠେଇବି, ଜେଲ।
କଣ ବେ? କଣ କହିଲୁ? କଣ କହିଲୁ? ତୁ ମତେ ଜେଲ ପଠେଇବୁ?
ଶୁଣ, ତୋତେ ଆଜୀବନ ଜେଲ ହେଇଯିବ, ମରିବୁ ତୁ।
ଏଇ, ପୋଲିସକୁ ଟଙ୍କା ଦେଇ 25 ବର୍ଷ ତଳେ ସେ ନର୍ସ ମର୍ଡର କେସଟାକୁ ମୁଁ ଆତ୍ମହତ୍ୟା ବୋଲି ପ୍ରମାଣ କରିଦେଇଛି ରେ ପୁଅ। ଆଉ ରତନା ଶଳାଟାକୁ ଏମିତି ତାକୁ ମେଡିସିନ ଦେଇଛି, ସେ କେବେ ସତ କହିବନି।
ହେଲେ ଭୁଲି ଯାଉଛୁ କାହିଁକି? ସତ କେବେ ଲୁଚି ରହେନି। ପାପକୁ ଯେତେ ଘୋଡ଼େଇ ରଖିଲେ ବି ସେ ନିଶ୍ଚୟ ପଦାକୁ ବାହାରିବ।
ବାସ୍ ବାସ୍ ବାସ୍, ମୁଁ ଜାଣିଛି ଲୁଚି ରଖିଥିବା ପାପ ନିଶ୍ଚୟ ପଦାକୁ ବାହାରିବ, ଏଇଟା ସମ୍ଭବ। କିନ୍ତୁ ବାପା, ମୁଁ ଯୋଉ ସତକୁ ଲୁଚେଇ ରଖିଛି, ସିଏ ଯେତେବେଳେ ପଦାକୁ ବାହାରିବ, ମତେ ତ ଶଳା ପିଲା ବଦଳ କେସରେ ଜେଲ ହେଇଯିବ, ତତେ ଶଳାଟା ଫାଶୀ ହେଇଯିବ ବେ, ଫାଶୀ।
କଣ ତୋ ଇଚ୍ଛାରେ?
ବେ, କଲେଜ ପଛପଟେ ସେ ଝିଅଟାକୁ ମର୍ଡର କରିଥିଲା ଅପରାଧରେ।
ମିଛ କହୁଛୁ ତୁ, ମିଛ।
ଏଇ ଦେଖ, ଦେଖିଲୁ ଏ ଝିଅର ରକ୍ତାକ୍ତ ଦେହ, ଆଉ ଝିଅ ପାଖରେ ତୁ ଛିଡ଼ା ହେଇଛୁ, ଆଉ ତୋ ହାତରେ ଗୋଟେ ଶାଣିତ ରକ୍ତାକ୍ତ ଛୁରୀ।
ହେ ଭଗବାନ, ଏତେ ବଡ଼ ମାରାତ୍ମକ ଲୋକ ତମେ!
ଏଇ, ମୋ ପୁଅ ତ ଶଳା ମତେ ମିଳିଯିବ ବେ। ଏ ତତେ ତ ବାପା ମା ତତେ ପୁଅ ବୋଲି ଜାଣିବା ଆଗରୁ ତତେ ଶଳାଟା ଜେଲ ହେଇଯିବ। ଏ ସନ୍ଧାନ, ଏ ବୟସ ତତେ ଜେଲ ହେଇଗଲେ ଏ ବୟସରେ ବୁଢା ବୁଢୀଟା କାନ୍ଦିବେ, ତୁ କଣ ସହିପାରିବୁ? ଆରେ ତୁ ପୁଅଟି, ବାପା ମା କାନ୍ଦିବେ, କେମିତି ସହିବୁ କହିଲୁ? ଏ ସନ୍ଧାନ, ମୋର ଏତିକିରେ ଭିଲିଆନି ସରିନି ବେ, ମୋ ଭିଲିଆନି ଆହୁରି ଅନେକ ବାକି ଅଛି। ଏ ନାଟକର ଗୋଟେ ସବ୍ ଷ୍ଟୋରି କହୁଛି, ଶୁଣୁ ଶୁଣୁ। ମୋ ମାଲିକର ଝିଅ ବର୍ତ୍ତମାନ ମୋ ଲୋକମାନଙ୍କ କବ୍ଜାରେ ଅଛି। ତୁ ଶଳା ଯଦି ମୁହଁ ଖୋଲୁ, ଖୁସି ମାନେ ତୋ ଭଉଣୀ, ତା ଡେଡ୍ ବଡିଟା ଟ୍ରେନ୍ ଲାଇନରୁ ମିଳିବ।
ଏ ଭଗବାନ, ଖୁସି ମୋ ଭଉଣୀ କାହିଁରେ ମୁଁ କଣ କରିବାକୁ ଯାଉଥିଲି?
ର ର ର ର, ଏ ଚମକି ପଡ଼ିଲୁ ବୋଧେ? ଭଉଣୀକି ପ୍ରେମ କରୁଥିଲୁ ଭାବି ଚମକି ପଡ଼ିଲୁ।
ତାମାନେ ଖୁସି ମୋ ଭଉଣୀ, ତମେ ଏ କଥା ଆଗରୁ ଜାଣିଥିଲ? ତାହେଲେ କଥାଟା ଲୁଚେଇଥିଲ କାହିଁକି?
ନା ବେ, ନା ବେ ଶଳା, ମୁଁ ଏଡ଼େ ବଡ଼ ହାରାମି ନୁହେଁ ବେ, ମୁଁ ହାରାମି ନୁହେଁ, ମୁଁ ଶଳା ହିନ୍ଦୁଟା ଟି, ମୁଁ ହିନ୍ଦୁ। ଆମ ହିନ୍ଦୁ ଧର୍ମରେ ଭାଇ ଭଉଣୀକି ପ୍ରେମ କରିବ ଏଇଟା କଣ ସମ୍ଭବ? ଏଇ, ଖୁସି ଯଦି ତ ନିଜ ଭଉଣୀ ହେଇଥାନ୍ତା, ଅବଶ୍ୟ ଏସବୁ ମୁଁ କରିନଥାନ୍ତି। କିନ୍ତୁ ଦୁନିଆ ଜାଣିଛି, ମୋ ମାଲିକ ଜାଣିଛି ଖୁସି ହଉଛି ତା ଝିଅ। ଦୁନିଆ ଜାଣିଛି, ଦୁନିଆ ଜାଣିଛି ସେ ମୋ ମାଲିକର ଝିଅ। ହେଲେ ପ୍ରକୃତର ଅସଲ କଥାଟା କଣ ଜାଣିଛୁ ନା ରେ?
କଣ?
ଶଶିଭୂଷଣ ସାମନ୍ତରାୟର ଖୁସି ଅରିଜିନାଲ ଝିଅ ନୁହଁ।
ତାହେଲେ କିଏ ସେ? ଏ ଦୁନିଆ ତାର ପରିଚୟ କଣ? ସେ କଣ ତମ ଝିଅ?
ରହ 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 ରହ। ଆରେ ନାଟକର କ୍ଲାଇମ୍ୟାକ୍ସଟା ଏତେ ଜଲ୍ଦି କ୍ଲିୟର ହେଇଗଲେ ଲୋକ ଉଠିକି ପଳେଇ ଯିବେ ବେ। ଏଇ, ତ ରକ୍ତର ବାପା ଖୁସିକୁ ଯେତିକି ଭଲ ପାଏ, ଏ ଦୁନିଆରେ କୌଣସି ଝିଅ ତା ଝିଅକୁ ଏତେ ଭଲ ପାଉନଥିବ। ତାପରେ ତତେ ଶଳା ଜେଲ ହବ, ତୋ ଭଉଣୀଟା ମରିବ। ଏ କଥା କଣ ତୋ ମା ସହିପାରିବ ରେ? ତା ଥରେ ହାର୍ଟ ଆଟାକ୍ ସରିଛି, ହାର୍ଟ ଆଟାକ୍, ଆଉ ଥରେ ହାର୍ଟ ଆଟାକ୍ ହେଲେ ସେ ମରିଯିବ ରେ। ସିଏ ମରିଗଲା ପରେ ତୋ ବାପା କଣ ସହିପାରିବ? ଏସବୁ ତୋ ବାପା ସହି ନପାରି ବୁଢା ବିଚାରି ଆତ୍ମହତ୍ୟା କରି ମରିବ।
ମୁଁ ସେସବୁ ଜାଣି ଦରକାର ନାହିଁ। ମୋର ବଡ଼ ଘରେ ପୁଅ ହବା, ମୋର ବାପାର ପରିଚୟ ବି ଦରକାର ନାହିଁ। ମୁଁ ତମରି ପୁଅ, ମୁଁ ସନ୍ଧାନ ପ୍ରଧାନ, ଏଇ ପୀତାମ୍ବର ପ୍ରଧାନର ପୁଅ ମୁଁ।
ତାହେଲେ ବାପା, ମୁଁ ତୋର କଣ ହେବି ରେ?
ବାପା।
ବାପା, ଶୁଣ।
ତମେ ମୋର ବାପା ହବ।
ନା ପୁଅ। ଆଚ୍ଛା, ବାପାକୁ ଚାପୁଡ଼ା ମାରିବାଟା ଏଟା ଠିକ ନା ଭୁଲ ବାପା?
ମସ୍ତ ବଡ଼ ଭୁଲ।
ଆଚ୍ଛା, ପିଲାମାନେ ଭୁଲ ଭାଲ କଲେ ବାପା ମା ମାନେ କଣ କରନ୍ତି ରେ?
ଶାସ୍ତି ଦିଅନ୍ତି।
ତିନି ଚାପୁଡ଼ା ଶଳା ମତେ ତୁ ମାରିଛୁ। ତିନି ଗୁଣନ ସମାନ ତିନି, ନଅ ଗୁଇଠା ଖାଇବୁ ଶଳା, ନଅ ଗୁଇଠା ତୁ ଖାଇବୁ ଶଳା, ନଅ ଗୁଇଠା ଖାଇବୁ ବା। କହବେ, ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟର ରାଣ ଖାଇ କହୁଛି, କହ, କହ।
ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟଙ୍କ ରାଣ ଖାଇ କହୁଛି।
ଏ ଜୀବନର ଯେତେ ବଡ଼ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମା ସାମ୍ନାକୁ କେବେ ବି ଯିବିନି।
ଜୀବନର ଯେତେ ବଡ଼ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମାଙ୍କ ସାମ୍ନାକୁ ଯିବିନି।
କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଗୋଟେ ମଣିଷ ମାରିଥିଲି, ଭାବିଥିଲି ଜୀବନରେ ଆଉ ମଣିଷ ମାରିବିନି ବୋଲି, କିନ୍ତୁ ଏ ସନ୍ଧାନଟାକୁ ତ ଖାଇବାରେ ବିଷ ଦେଇକି ମାରିବି। ଏ ଶଳା ରତନା ବେହେରା ଉପରେ ଗାଡ଼ି ଚଢ଼େଇ ଦେବି ଶଳା, ରତନା ବେହେରା ଉପରେ ଗାଡ଼ି ଚଢ଼େଇ ଦେବି ଶଳା, ସବୁ କଥା ଶେଷ ହେଇଯିବ। ଏଇ, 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 ପୁତା ମୁହାଁ, ଏ ପୁତା ମୁହାଁ, ଏଠିକି ଆବେ, ଏଠିକି ଆବେ, ଆବେ ଶଳା, ଏଠିକି ଆବେ। ସେ ବୁଢ଼ୀ ତତେ ଯେମିତି କୁଣ୍ଢଉଥିଲା ବୋଲି ତୁ କଣ ଶଳା ଅମ୍ବାନୀ ହେଇଗଲୁ ବେ? ଅମ୍ବାନୀ ହେଇଗଲୁ ଶଳା? ଏ, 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 ତତେ କେତେ ସାହସ ବେ? ତତେ ମନା କରିଥିଲା ମୋ ମାଲିକଙ୍କ ସାମ୍ନାକୁ ଯିବୁନି। ତୋ ଦରଦ ଏତେ ଉଛୁଳି ପଡ଼ିଲା, ତାର ଆକ୍ସିଡେଣ୍ଟ ହେଲା, ତୁ ତାକୁ ମେଡ଼ିକାଲ ଆଣିକି ଆଡ଼ମିସନ୍ କଲୁ କାହିଁକି ବେ? ବେ ଶଳା, ଏ ଏଇ ପୁଣି ତୋର ଶଳା ସେ ବୁଢ଼ୀକି ଯେମିତି ତତେ କୁଣ୍ଢଉଛି, ମୋତେ ଯେମିତି ଲାଗୁଛି 16 ବୟସ ଟୁକୁଳି ତତେ ଚୁମା ଦଉଛି ଶଳା। ପୁଣି କଣ ବ୍ଲଡ ଦେବାକୁ ଚାଲିଗଲୁ? ଏବେ ଡିମା ଡିମା ଆଖି କରି ମୋତେ ଅନେଇଛୁ କଣ ବେ? ବେ, ଡିମା ଡିମା ଆଖି କରିକି ମୋତେ ଅନେଇଛୁ କଣ? ମାରିବୁ ନା କଣ ବେ ଶଳା? ଆବେ ହାରାମ ଜାଦା! କଣ ଶଳା, ପୀତାମ୍ବର ପ୍ରଧାନ ଉପରକୁ ହାତ ଉଠେଇଲୁ? ଆବେ ଶଳା, ପୀତାମ୍ବର ପ୍ରଧାନ ଉପରକୁ ହାତ ଉଠେଇଲୁ? ହାରାମ ଜାଦା! ବେ ଶଳା, ତୋ ବାପାକୁ ମାଇଲୁ, ତୋ ବାପାକୁ ହାତ ଉଠେଇକି ମାଇଲୁ, ବାପାକୁ ମାଇଲୁ ବେ ଶଳା!
ବେ ପଚାର, ମୁଁ କାହିଁକି ତୋତେ ତିନି ଚାପଡ଼ା ବାଜିଲି ସେଇଟା ତଳେ ପଚାର।
ବେ ମାଇଲୁ ତ ମାଇଲୁ, ଗଣି ଗଣିକା ମାଇଲୁ, କାହିଁକି ମାଇଲୁ ବେ?
ପ୍ରଥମ ଚାପଡ଼ା ଏଇଥିପାଇଁ ତୁ ଗୋଟେ ବେଇମାନ ସ୍ୱାର୍ଥପର। ଦ୍ୱିତୀୟ ଚାପଡ଼ା ଏଇଥିପାଇଁ ତୁ ଗୋଟେ ଅପରାଧୀ ଖୁନି। ଆଉ ତୃତୀୟ ଚାପଡ଼ାଟା ତୁ ମୋ ବାପା ନୁହେଁ। 25 ବର୍ଷ ହେଲା ମତେ ମୋ ବାପା ମାଙ୍କ ଠାରୁ ତୁ ଅଲଗା କରି ରଖିଛୁ। ଏତେ ଦିନ ଧରି ମତେ ମୋ ବାତ୍ସଲ୍ୟ ମମତା ପାଇବାରୁ ବଞ୍ଚିତ କରିଛୁ। ରାଜ ଉଆସରୁ ଉଠେଇ ଆଣି ନର୍ଦ୍ଦମା ପରେ ମତେ ମଶା ମାଛି ଗହଣରେ ରଖି ମତେ ବଦନାମ କରିଛୁ ତୁ।
ଓହୋ, ତୁ ତାହେଲେ ରତନା ବେହେରା କଥାଟା ସବୁ ଶୁଣି ପକେଇଛୁ?
ଖାଲି ଶୁଣିନି, ଏବେ ସେ ରତନା ବେହେରାକୁ ନେଇ ମୁଁ ଡାଡି ମମିଙ୍କ ସାମ୍ନାରେ ଠିଆ କରେଇବି।
ଅବେ।
ସବୁ ସତ କଥା ଖୋଲି ସେ କହିବ। ଆଉ ତାପରେ ପିଲା ଅଦଳ ବଦଳ ଆଉ ନର୍ସକୁ ମାରିଥିବା ଅପରାଧରେ ତୋତେ ମୁଁ ଜେଲ ପଠେଇବି, ଜେଲ।
କଣ ବେ? କଣ କହିଲୁ? କଣ କହିଲୁ? ତୁ ମତେ ଜେଲ ପଠେଇବୁ?
ଏ ଶୁଣ, ତୋତେ ଆଜୀବନ ଜେଲ ହେଇଯିବ, ମରିବୁ ତୁ।
ଏଇ, ପୋଲିସକୁ ଟଙ୍କା ଦେଇ 25 ବର୍ଷ ତଳେ ସେ ନର୍ସ ମର୍ଡର କେସଟାକୁ ମୁଁ ଆତ୍ମହତ୍ୟା ବୋଲି ପ୍ରମାଣ କରିଦେଇଛି ରେ ପୁଅ। ଆଉ ରତନା ଶଳାଟାକୁ ଏମିତି ତାକୁ ମେଡିସିନ ଦେଇଛି, ସେ କେବେ ସତ କହିବନି।
ହେଲେ ଭୁଲି ଯାଉଛୁ କାହିଁକି? ସତ କେବେ ଲୁଚି ରହେନି। ପାପକୁ ଯେତେ ଘୋଡ଼େଇ ରଖିଲେ ବି ସେ ନିଶ୍ଚୟ ପଦାକୁ ବାହାରିବ।
ବାସ୍ ବାସ୍ ବାସ୍, ମୁଁ ଜାଣିଛି ଲୁଚି ରଖିଥିବା ପାପ ନିଶ୍ଚୟ ପଦାକୁ ବାହାରିବ, ଏଇଟା ସମ୍ଭବ। କିନ୍ତୁ ବାପା, ମୁଁ ଯୋଉ ସତକୁ ଲୁଚେଇ ରଖିଛି, ସିଏ ଯେତେବେଳେ ପଦାକୁ ବାହାରିବ, ମତେ ତ ଶଳା ପିଲା ବଦଳ କେସରେ ଜେଲ ହେଇଯିବ, ତତେ ଶଳାଟା ଫାଶୀ ହେଇଯିବ ବେ, ଫାଶୀ।
କଣ ତୋ ଇଚ୍ଛାରେ?
ବେ, କଲେଜ ପଛପଟେ ସେ ଝିଅଟାକୁ ମର୍ଡର କରିଥିଲା ଅପରାଧରେ।
ମିଛ କହୁଛୁ ତୁ, ମିଛ।
ଏଇ ଦେଖ।
ଦେଖିଲୁ, ଏ ଝିଅର ରକ୍ତାକ୍ତ ଦେହ, ଆଉ ଝିଅ ପାଖରେ ତୁ ଛିଡ଼ା ହେଇଛୁ, ଆଉ ତୋ ହାତରେ ଗୋଟେ ଶାଣିତ ରକ୍ତାକ୍ତ ଛୁରୀ।
ହେ ଭଗବାନ, ଏତେ ବଡ଼ ମାରାତ୍ମକ ଲୋକ ତମେ!
ଏଇ, ମୋ ପୁଅ ତ ଶଳା ମତେ ମିଳିଯିବ ବେ। ଏ ତତେ ତ ବାପା ମା ତତେ ପୁଅ ବୋଲି ଜାଣିବା ଆଗରୁ ତତେ ଶଳାଟା ଜେଲ ହେଇଯିବ। ଏ ସନ୍ଧାନ, ଏ ବୟସ ତତେ ଜେଲ ହେଇଗଲେ ଏ ବୟସରେ ବୁଢା ବୁଢୀଟା କାନ୍ଦିବେ, ତୁ କଣ ସହିପାରିବୁ? ଆରେ ତୁ ପୁଅଟି, ବାପା ମା କାନ୍ଦିବେ, କେମିତି ସହିବୁ କହିଲୁ? ଏ ସନ୍ଧାନ, ମୋର ଏତିକିରେ ଭିଲିଆନି ସରିନିବେ, ମୋ ଭିଲିଆନି ଆହୁରି ଅନେକ ବାକି ଅଛି। ଏ ନାଟକର ଗୋଟେ ସବ୍ ଷ୍ଟୋରି କହୁଛି, ଶୁଣୁ ଶୁଣୁ। ମୋ ମାଲିକର ଝିଅ ବର୍ତ୍ତମାନ ମୋ ଲୋକମାନଙ୍କ କବ୍ଜାରେ ଅଛି। ତୁ ଶଳା ଯଦି ମୁହଁ ଖୋଲୁ, ଖୁସି ମାନେ ତୋ ଭଉଣୀ, ତା ଡେଡ୍ ବଡିଟା ଟ୍ରେନ୍ ଲାଇନରୁ ମିଳିବ।
ଏ ଭଗବାନ, ଖୁସି ମୋ ଭଉଣୀ, କାହିଁରେ ମୁଁ କଣ କରିବାକୁ ଯାଉଥିଲି?
ର ର ର ର, ଏ ଚମକି ପଡ଼ିଲୁ ବୋଧେ? ଭଉଣୀକି ପ୍ରେମ କରୁଥିଲୁ ଭାବି ଚମକି ପଡ଼ିଲୁ।
ତାମାନେ ଖୁସି ମୋ ଭଉଣୀ, ତମେ ଏ କଥା ଆଗରୁ ଜାଣିଥିଲ? ତାହେଲେ କଥାଟା ଲୁଚେଇଥିଲ କାହିଁକି?
ନା ବେ, ନା ବେ ଶଳା, ମୁଁ ଏଡ଼େ ବଡ଼ ହାରାମି ନୁହେଁ ବେ, ମୁଁ ହାରାମି ନୁହେଁ। ମୁଁ ଶଳା ହିନ୍ଦୁଟା କି, ମୁଁ ହିନ୍ଦୁ। ଆମ ହିନ୍ଦୁ ଧର୍ମରେ ଭାଇ ଭଉଣୀକି ପ୍ରେମ କରିବ, ଏଇଟା କଣ ସମ୍ଭବ? ଏଇ, ଖୁସି ଯଦି ତ ନିଜ ଭଉଣୀ ହେଇଥାନ୍ତା, ଅବଶ୍ୟ ଏସବୁ ମୁଁ କରିନଥାନ୍ତି। କିନ୍ତୁ ଦୁନିଆ ଜାଣିଛି, ମୋ ମାଲିକ ଜାଣିଛି ଖୁସି ହଉଛି ତା ଝିଅ। ଦୁନିଆ ଜାଣିଛି, ଦୁନିଆ ଜାଣିଛି ସେ ମୋ ମାଲିକର ଝିଅ। ହେଲେ ପ୍ରକୃତର ଅସଲ କଥାଟା କଣ ଜାଣିଛୁ ନା ରେ?
କଣ?
ଶଶିଭୂଷଣ ସାମନ୍ତରାୟର ଖୁସି ଅରିଜିନାଲ ଝିଅ ନୁହଁ।
ତାହେଲେ କିଏ ସେ? ଏ ଦୁନିଆ ତାର ପରିଚୟ କଣ? ସେ କଣ ତମ ଝିଅ?
ରହ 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 ରହ। ଆରେ, ନାଟକର କ୍ଲାଇମ୍ୟାକ୍ସଟା ଏତେ ଜଲ୍ଦି କ୍ଲିୟର ହେଇଗଲେ ଲୋକ ଉଠିକି ପଳେଇ ଯିବେ ବେ। ଏଇ, ତୋ ରକ୍ତର ବାପା ଖୁସିକୁ ଯେତିକି ଭଲ ପାଇ, ଏ ଦୁନିଆରେ କୌଣସି ଝିଅ ତା ଝିଅକୁ ଏତେ ଭଲ ପାଉନଥିବ। ତାପରେ ତତେ ଶଳା ଜେଲ ହବ, ତୋ ଭଉଣୀଟା ମରିବ। ଏ କଥା କଣ ତୋ ମା ସହିପାରିବ ରେ? ତା ଥରେ ହାର୍ଟ ଆଟାକ୍ ସରିଛି, ହାର୍ଟ ଆଟାକ୍, ଆଉ ଥରେ ହାର୍ଟ ଆଟାକ୍ ହେଲେ ସେ ମରିଯିବ ରେ। ସେ ମରିଗଲା ପରେ ତୋ ବାପା କଣ ସହିପାରିବ? ଏସବୁ ତୋ ବାପା ସହି ନପାରି ବୁଢା ବିଚାରୀ ଆତ୍ମହତ୍ୟା କରି ମରିବ।
ନାଇଁ, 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 ମୁଁ ସେସବୁ ଚାହିଁନି, ଦରକାର ନାହିଁ ମୋର ବଡ଼ ଘରେ ପୁଅ ହବା, ମୋର ବାପାର ପରିଚୟ ବି ଦରକାର ନାହିଁ। ମୁଁ ତମରି ପୁଅ, ମୁଁ ସନ୍ଧାନ ପ୍ରଧାନ, ଏଇ ପୀତାମ୍ବର ପ୍ରଧାନର ପୁଅ ମୁଁ।
ତାହେଲେ ବାପା, ମୁଁ ତୋର କଣ ହେବି ରେ?
ବାପା।
ବାପା, ଶୁଣ।
ତମେ ମୋର ବାପା ହବ।
ନା ପୁଅ। ଆଚ୍ଛା, ବାପାକୁ ଚାପୁଡ଼ା ମାରିବାଟା ଏଟା ଠିକ ନା ଭୁଲ ବାପା?
ମସ୍ତ ବଡ଼ ଭୁଲ।
ଆଚ୍ଛା, ପିଲାମାନେ ଭୁଲ ଭାଲ କଲେ ବାପା ମା ମାନେ କଣ କରନ୍ତି ରେ?
ଶାସ୍ତି ଦିଅନ୍ତି।
ତିନି ଚାପୁଡ଼ା ଶଳା ମତେ ତୁ ମାରିଛୁ। 3 ଗୁଣନ ସମାନ 3, 9 ଗୁଇଠା ଖାଇବୁ ଶଳା, 9 ଗୁଇଠା ତୁ ଖାଇବୁ ଶଳା, 9 ଗୁଇଠା ଖାଇବୁ ବା। କହବେ, ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟର ରାଣ ଖାଇ କହୁଛି, କହ କହ।
ମୁଁ ମୋ ବାପା ଶଶିଭୂଷଣ ସାମନ୍ତରାୟଙ୍କ ରାଣ ଖାଇ କହୁଛି।
ଏ ଜୀବନର ଯେତେ ବଡ଼ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମା ସାମ୍ନାକୁ କେବେ ବି ଯିବିନି।
ଜୀବନର ଯେତେ ବଡ଼ ପରିସ୍ଥିତି ଆସିଲେ ବି ମୁଁ ମୋ ବାପା ମାଙ୍କ ସାମ୍ନାକୁ ଯିବିନି।
କିଏ ଜାଣିଥିଲା ଏମିତି ହବ?